ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଧବା ଲୋକଙ୍କୁ ମିଳିବ ଭତ୍ତା 1000 ଟଙ୍କା। ତାହା ସହିତ ରାସନ ସାମଗ୍ରୀ ପାଉଥିବା ଲୋକମାନଙ୍କୁ ବହୁତ ବଡ଼ ଘୋଷଣା କରାଯାଇଛି। ତାହା ସହିତ ନିମ୍ନମାନର ଲୋକଙ୍କଠାରୁ ଆରମ୍ଭ କରି ଗରିବ ଶ୍ରେଣୀ ଲୋକମାନଙ୍କୁ 12,000 ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତାହା ସହିତ ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଯୋଗାଇ ଦେବା ନେଇ ସରକାରଙ୍କର ବହୁତ ବଡ଼ ଘୋଷଣା ଆସିଛି। ତାହା ସହିତ ପ୍ରତିବର୍ଷ ବେରୋଜଗାରୀ ଲୋକମାନଙ୍କୁ 5 ଲକ୍ଷ ନିଯୁକ୍ତି କରିବା ନେଇ ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି। ତ ଏସବୁର ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦାବି ରଖନ୍ତୁ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଏବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହାକି ବହୁତ ବଡ଼ ଘୋଷଣା କରିଛନ୍ତି, ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ଟିଏମ୍ସି ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ରାଜ୍ୟରେ ତାଙ୍କ ସରକାର ଗଠନ ହେଲେ ଲକ୍ଷାଧିକ ସଂଖ୍ୟାରେ ରୋଜଗାର ଦିଆଯିବ, ବେରୋଜଗାରୀ କମ୍ କରାଯିବ, ପ୍ରତିବର୍ଷ 5 ଲକ୍ଷ ନିଯୁକ୍ତି ଅବସର ସୃଷ୍ଟି କରାଯିବ। ମମତା କହିଛନ୍ତି, ଟିଏମ୍ସି ଯେବେ କ୍ଷମତାକୁ ଆସିଲା, ସେହି ସମୟରେ ରାଜ୍ୟର ରାଜସ୍ୱ ପ୍ରାୟ 25,000 କୋଟି ଟଙ୍କା ଥିଲା। ଏବେ ଏହା 75,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ମମତା କହିଛନ୍ତି, ନିର୍ବାଚନ ଜିତିଲେ ଉଦାର ଯୋଜନାରେ ଆଧାରରେ ଲୋକମାନଙ୍କ ଘର ପର୍ଯ୍ୟନ୍ତ ରାସନ ସାମଗ୍ରୀ ମଧ୍ୟ ପହଞ୍ଚିବ। ମେ ମାସରୁ ଯାଇକି ବିଧବାଙ୍କୁ ମଧ୍ୟ ଭତ୍ତା ଭାବେ 1000 ଟଙ୍କା ଦିଆଯିବ। ନିମ୍ନ ଆୟ ବର୍ଗର ଲୋକମାନଙ୍କୁ ମଧ୍ୟ ବାର୍ଷିକ 6000 ଟଙ୍କା ଦିଆଯିବ। ଏହା ବ୍ୟତୀତ ଗରିବ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କୁ ବାର୍ଷିକ 12,000 ଟଙ୍କା ମିଳିବ। ମମତା ବାନାର୍ଜୀ କହିଛନ୍ତି, 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଜାରି କରାଯିବ। କେବଳ ଏତିକି ନୁହେଁ, ନିର୍ବାଚନୀ ଇସ୍ତାହାରରେ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ତୃଣମୂଳ କଂଗ୍ରେସରେ ଯାହାକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ସ୍ୱତନ୍ତ୍ର କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଯୋଗାଇ ଦେବା ନେଇ ମଧ୍ୟ ବହୁତ ବଡ଼ ଘୋଷଣା କରିଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପଶ୍ଚିମବଙ୍ଗରେ ଏଇଭଳି ମମତା ବାନାର୍ଜୀ ବହୁତ ବଡ଼ ଘୋଷଣା କରିଛନ୍ତି। ତ ଆମ ରାଜ୍ୟ ସରକାର ଏଇଭଳି ଘୋଷଣା କଲେ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଆମେ କମେଣ୍ଟ ମାଧ୍ୟମରେ ଜଣାଇବେ।